ଚାଲନ୍ତୁ ଗୋଟେ ଦେଖିବା ଗୋଟେ ଜିନିଷଟେ, ମାନେ ଗଛ ଉପରେ ଫ୍ରି ଫାୟାର ଖେଳୁଛନ୍ତି ଲୋକ, ମାନେ ସେଇଟା ତମେ ବିଶ୍ୱାସ କରିପାରୁଛ ନା? ତ ଦେଖିବା ଚାଲ। ଏଇ ଏ ସେଠି କିସ କରୁଛୁ ଏ? ଆଁ, ମାନେ ମାଙ୍କଡ଼ ନା କି ଗଛ ଉପରେ? ହେଇ, ମୁଁ କହିଲି ମାଙ୍କଡ଼ ଲାଗିଛି। ମୁଁ ଯାଉଥିଲି, ମୁଁ ଏବାଟେ ଯାଉଥିଲି, ବୁଝିଲ ନା? ସେ ଶଳା ଯେତେବେଳେ ଗଛ ପତ୍ର ହଲିଲା, ମୁଁ କହିଲି ମାଙ୍କଡ଼ ବୋଧେ। ପୁରା ଧରଧାର ଧରଧାର ମାରୁଛୁ ନା କି ସେ? ଦେଖିଆନି, ଦେଖାନି, କିସ ଦେଖିଆ ଖେଳୁଛୁ, ଦେଖାନି, ମୋବାଇଲଟା ଦେଖା ଟିକେ। ଏ ଦେଖିପାରୁଥିବ ଭାଇ, ଫ୍ରି ଫାୟାର ଚାଲିଛି ପରା, ଫ୍ରି ଫାୟାର ଦେଖିପାରୁଥିବ, ମୁଁ ଜୁମ୍ କରିଦେଇଛି। ସେ ଗଛ ଉପରେ ଚଢ଼ି କିଏ ଫ୍ରି ଫାୟାର କରିବ? ଇଏ ପିଲାଟା ଫ୍ରି ଫାୟାର ଖେଳୁଛି।
ଏଟା ଭାଙ୍ଗିଯିବ ଡାଳ ଗୁଡା ଦେଖିକି।
କିସ କହୁଛୁ ଏ? କହୁନୁ, ଖସି ପଡ଼ିବେ ଦେଖିକି, ଓହ୍ଲେଇ ପଡ଼ ଏ, ଓହ୍ଲେଇ ପଡ଼। आगे देख रहा हूँ भाई। हाँ, मैं तो देख रहा हूँ, तुम साला मंकी के जैसे बैठा है, मंकी जैसे बैठा है तू, ऐसा ही बैठा है। ओ भाई, ओ मारो भाई, किस मारछु? गप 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 किस AK-47 मारछु नहीं? AK-47 रे। ए ଦେଖିକି ଦେଖିକି ବେ, ଦେଖିକି ଗଲା। ତୁ ଆର୍ମିରେ ଥିଲା କି ଆଗରୁ? ଲୋ ବାପ ଲୋ ବାପ ଲୋ। ଏଇ ଗେମ୍ ଖେଳୁଛୁ ଦେଖ, ଏତେ ଇଣ୍ଟରେଷ୍ଟ, ସେଇ ଗଛ ଉପରେ ଚଢ଼ିକି ଖେଳିଲା। କାହିଁକିନା ଏଠି ଟିକେ ଲାଇଟ୍ଟା ଦେଖା ହଉନି ନା, ଲାଇଟ୍ଟା ଟିକେ ବର୍ତ୍ତମାନ ଦିନଟା ଅଛି, ସେଥିପାଇଁ। ମାର ମାର, ସେଠି ମାର ମାର, ହେଇ ମାର। ଆଉ ଏମିତି କଟିଗଲା କଣ? ଆଉ କଣ? ହଁ।
ମୁଁ ରାଗିକି ହାତ କାଟିଦେଲି।
ରାଗି କାଟିଦେଲୁ?
ଆଜ୍ଞା।
କାହିଁକି?
ମୁଁ ଟିକେ ରାଗିଥିଲି ଆଉ।
କିସ ପାଇଁ ରାଗିଥିଲୁ?
ଝିଅ କେସ୍ ଥିଲା।
ଝିଅ କେସ୍ ହେଇବେ।
ମୁଁ ଜଣେ ଭଲ ପାଉଥିଲି ଆଉ ସେ ଛାଡ଼ି ଦେଇକି ପଳେଇଲା ଆଉ।
ମା, ଏଇଭଳିଆ କାଟୁ ନା ମାଲୋ, କଟା କଟା ଯାକ ପୁରା କମେଇ ନା।
ନାଇଁ।
ଆଉ ସାର୍, କଣ ଖବର? ଆଇଲେ ଏବେ ନା? କିନ୍ତୁ ସାର୍ ଚାହିଁଲେନି ମତେ। ଆଉ ସାର୍ ଏଗୁଡ଼ା କଟିଯାଇଛି ପୁରା। ହଁ। କିଏ ଗୁଟୁକା ପାନ ବାର ଭାଇ, ଗୁଟୁକା ଖାଇବା ଭାଇ ମତେ ଭାଇ ପସନ୍ଦ ନୁହଁ ଗୁଟୁକା ଖାଇବା। ଆଉ ଝିଅ ପାଇଁ କାଟିଦେଲୁ କାହିଁକି? ଝିଅ ଏମିତି କିଛି କଲା କି?
ଭାଇ, ଜଣକୁ ଭଲ ପାଇବ ଆଉ ଜଣକୁ ଭଲ ପାଇବନି ଝିଅ। ପସନ୍ଦ କରିଦେଲା ନାଇଁ କାଇଁ? ପସନ୍ଦ କରିଦେଲା, ସିଏ ତା ଆଡୁ ପ୍ରପୋଜ ମାରିଥିଲା ନା, ମୁଁ ସେ ତାକୁ ପ୍ରପୋଜ ମାରିଥିଲି।
ହେଇ, ତାହେଲେ ସେ କିଛି ଛାଡ଼ି ଦେଇ ପଳେଇଲା?
ହଁ, ମାନେ ମୁଁ ଯେ ଜିନିଷ ଦେନି ତାକୁ, ସେ ଆଉ ଜଣକୁ ଦେଇଦେଲା।
ଓହୋ।
ମାନେ ବୁଝିପାରିଲ ନା? ମାନେ ସିଏ ଆଉ କାହାକୁ ଭଲ ପାଇଲା, ମତେ ଛାଡ଼ିଦେଲା।
ତୁ ତୁ କି ଜିନିଷ ଦେଲୁ ତାକୁ?
ମତେ ଥରେ 2500 ଟଙ୍କା ମାଗିଲା, ମୁଁ 2500 ଟଙ୍କା ଦେଇଥିଲି।
ଆଚ୍ଛା।
ଆଉ ଏର ପଇସା ଯେତେ ଥର ମାଗିଛି।
ସେ ଖାଲି ଝିଅମାନେ ସବୁ ଖାଇଲେ ଖାଲି ନାଇଁ କି?
ଖାଇଲେ।
ଈଶ୍ୱରା, ତାପରେ ତୁ ରାଗିକି ମାନେ ଟେନସନ ହେଇଗଲୁ ପୁରା ଆଉ।
ହଁ, ରାଗିକି।
ତୋର ଭଲ ଲାଗିଥିବନି, ମାଇଣ୍ଡ ଡିପ୍ରେସନ ପଳେଇଥିବ ପୁରା ଆଉ। ପୁରା ତେଜି ହେଇଯିବ ଆଉ। ଖାଇଯା ଖାଇଯା ଖାଇଯା, କହୁଛୁ ଧୂଆଁ ମସ୍ତ ଉଡଉଛୁ ଆଉ। କିନ୍ତୁ ଭାଇ କାଟୁଛୁ ମାନେ ଭାଇ ବହୁତ ଡର ଲାଗୁଛି, ବୁଝିଲ? ଆଉ ଲୋକମାନେ ବି ଦେଖିନେ ବହୁତ ବି ଡରିବେ ସେମାନେ।
ଏଇଟା ଦେଖ, କାଟିକି।
ଦେଖ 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 ଦେଖ, କେମିତି କାଟୁଛୁ ଦେଖିବା। ମୁଁ ତାର ଇଏ ଦେଖିବ ବର୍ତ୍ତମାନ। ମାଲୋ, ଏ କିସ ଏଇଭଳିଆ ହେଇଥିଲା ରକ୍ତ ପୁରା। ଦେଖା ହଉନି ବି। ମାଲୋ, ପୁରା ଖତରନାକ କାଟୁଛି। କିସ ଏଇଭଳିଆ କାଟିଦଉଛୁ ହେ, ସେଗୁଡ଼ା କାଟିବୁନି ମାର, ବୁଝିଲ? ଭଲ ନୁହଁ ଝିଅ ପାଇଁ, କେବେ କାଟିବୁନି।
ଭାଇ, ଏତ ତ ଶୁଣିଲନି, ଭାଇଙ୍କି ସବସ୍କ୍ରାଇବ କରିବ।
ହଁ, ଧନ୍ୟବାଦ ଧନ୍ୟବାଦ। କେତେ ପଡ଼ିଲା ଏଟା?
25,000।
25,000। ସାଙ୍ଗମାନେ, ମୋର ତ ଭିଡ଼ିଓ ଗୁଡ଼ା ଦେଖୁଛ ସବୁ, ମାନେ କେହି ବି କମେଣ୍ଟ କରୁନ, କେହି ବି ଲାଇକ୍ ମାନେ କରୁନ, ଆଉ ଭଲସେ ବି ଭିଡ଼ିଓଟା ମୋର ଦେଖୁନ। ଆଉ ଗୋଟେ କଥା କହିବା ପାଇଁ ଯିମି, ମାନେ ଏଇ ଯେ ଶୁଣିଲ ଯେ ଭଲ ପାଇବା ମ୍ୟାଟରରେ, ତ ଭଲ ପାଅ, କିନ୍ତୁ ଏସବୁ ମାନେ କାମ କରନି ଯେ ମାନେ ଯାହାଫଳରେ ଜୀବନଟା ପଳେଇଯିବ ହେଲା।
ଝିଅ ତାର ଝିଅ ଜାଗାରେ ରହିଲା, ହେଲା। ଝିଅ ପାଇଁ କେବେ ଜୀବନ ଦିଅନି, ହେଲା। ଆଉ ଝିଅଙ୍କୁ କେବେ ବି ହାର୍ଟଲି ଏତେ ଭଲ ପାଅନି, ଯାହାଫଳରେ ଏତେ ମାନେ ଡିପ୍ରେସନକୁ ଯିବା ଅପେକ୍ଷା ବହୁତ ମାନେ ତମର ବି ବହୁତ କ୍ଷତି ହେଉଛି। ତ ସେଥିପାଇଁ ଏସବୁ କାମ କରନି। ଏସବୁ ହାତ କଟା ମାଟ କଥା, ଏସବୁ ବେକାର ଜିନିଷ। ତ ସେଟା ସବୁ ଟୋଟାଲି ଜମାରି ମୋତେ ପସନ୍ଦ ନୁହଁ। ଆଉ କାହାର କେହି ବି ଏମିତି କର ନାହିଁ, ମୁଁ ଏଇଟା କହିବା ପାଇଁ ଚାହୁଁଛି। କାହିଁକିନା ଝିଅକୁ ଭଲ ପାଅ, ଇଏ କର, ସିଏ କର, ସେମିତି କିଛି ନାହିଁ, ଟେନସନ୍ ନାହିଁ। ମେନ୍ କଥା ହେଲା ତମେ ଏସବୁ ହାତ ମାତ ଯେଉଁ କାଟି ଦେଉଛନ୍ତି, ସେଇଟା ସବୁ ଏସବୁ କରନି। ଏସବୁ କାମ ହେଲା ପାଗଳା, ମାନେ ଆ ଫଳରେ ଜୀବନ ବି ଯାଇପାରେ। ତ ସେଥିପାଇଁ ମୁଁ ଏତିକି ବି ମୁଁ କହୁଛି ତମକୁ। ଆଉ ନିଜ ହେଲ୍ଥ ମାନେ ନିଜ ମାନେ କହିବାକୁ ଗଲେ ନିଜ ଜୀବନଟା ସବୁଠାରୁ ବହୁତ ବହୁତ ମୂଲ୍ୟବାନ। ତ ସେଥିପାଇଁ ଏସବୁ କାମ ନ କରି ଭଲ ମଣିଷଟିଏ ହୁଅ ଆଉ ପାଠ ମାଠ ପଢ଼ିକି ଚାକିରି ମାକିରି କର। ଏସବୁ ଝିଅ ମ୍ୟାଟରରେ ଜମା ହିଁ ପଡ଼ନି, ମୁଁ କହୁଛି। କାହିଁକିନା ଝିଅ ହେଲେ ସବୁ ଝିଅ ସମାନ ନୁହଁ, ସମସ୍ତେ ଭଲ, କେହି ବି ମାନେ ଦେହକୁ ନବନି ମୋ କଥା। ଆଉ ମୁଁ ବି ଯାହା ବି କହୁଛି, ମାନେ ତମେ ମାନେ ଶୁଣିକି ବି ତମେ ଜାଣିପାରୁଥିବ ମୁଁ ଠିକ୍ କହୁଛି ନା ଭୁଲ କହୁଛି। ତ ସେଥିପାଇଁ ତ ଚାଲନ୍ତୁ ଦେଖିବା। ଆଉ ଛୁଆମାନେ ବର୍ତ୍ତମାନ ଖେଳାଖେଳି କରୁଛନ୍ତି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଖେଳୁଛନ୍ତି, ବର୍ତ୍ତମାନ ଖେଳରେ ସେମାନେ ବ୍ୟସ୍ତ ବର୍ତ୍ତମାନ। ହଁ, ଖେଳ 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 ଖେଳ, ମାର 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 ମାର, ଦେଖି ଦେଖିକି ଦେଖିକି।
ହଁ, ଏଇଠି ଶିବା।
ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି ମାନେ।
ତୁ ତ ଜୀବନ ଲସ୍।
ଶୁଣ ବେ, ଅଧେ ଜଣେ ଏପଟେ ଛିଡ଼ା ହବ, ଅଧେ ଜଣେ ଏପଟେ ଛିଡ଼ା ହବ, ତମେ ତ ପୁରା ମିଶି ଯାଉଛ।
ଫୁଟବଲ ଲଢେଇ ଲାଗତେ ଘରେ ମାନେ ଛୁଟି ପଡ଼ିଲା ସ୍କୁଲ ବସିକି କଣ କରେ, ଗୋଟେ କମେଡି ଭିଡିଓ।
ଆଚ୍ଛା।
ତମେ ନା ଟିକେ ଉଠ ଗୁଲଟା।
ହଁ, ଖେଳ ଖେଳ ଖେଳ। ଆଉ ତାହେଲେ ଏଇସବୁ କଥା ନା, ଟାଇମ୍ ପାସ୍ ପାଇଁ ଯୋଉ ଛୁଟି ମୁଟି ପଡୁଛି, ପଢାପଢି ବି କରୁଛୁ ନା? ତ କେ କ୍ଲାସ୍ ହେଲା? 10 କ୍ଲାସ୍ ନା? ହଁ, 10 କ୍ଲାସ୍ରେ ପଢାପଢି ବି କର, ବୁଝିଲ?
ଛୁଟି ପଡ଼ିଲା ମାନେ ଭିଡିଓ ବନେଇଲେ। ଏବେ ଆଉ ଭିଡିଓ ବନେଇଲେ 3-4 କ୍ଲାସ୍ ସରୁ, ଦେଖିବା କିଛି ହଉଛି।
ହଁ, କାହିଁକିନା ଭିଡ଼ିଓ ବନଉଛୁ ମାନେ କଣ୍ଟିନ୍ୟୁ ଭିଡ଼ିଓ ଗୋଟେ କର, ବୁଝିଲ ନା?
ରହିଗଲେ ଚ୍ୟାନେଲ ତ ଡାଉନ ପଳେଇବ।
ହଁ, ବାସ୍ ସେଇଟା ହେଲା କଥା। ଆଉ ପଳେଇଲା ସେ। ହଉ ଲୋ ବାବା ବେ, ଏଟା ତ ଆଗା ବାଗା ଟେକିକି ଯାଉଛୁ କିସ? ହଉ, ଠିକ ଅଛି। ହଁ, ତମ ଚ୍ୟାନେଲଟା ନା କହିଲେ ଆଉଥରେ କହୁନି?
ମିଷ୍ଟର ପପୁ।
ମିଷ୍ଟର ପପୁ। ହଁ, କେତେ ସବସ୍କ୍ରାଇବ କେତେ ଦିନ?
148 ନା 147 କଣ।
ହଉ, ଭଲ କଥା।
କମେଡି ଭିଡିଓ ଚାରିଟା ଭିଡିଓ ପୋଷ୍ଟ କରୁଛି, କମେଡି ଭିଡିଓ, ସର୍ଟ ଭିଡିଓ ଭାଇ ପୋଷ୍ଟ କରୁଛି।
ହଉ, ଆଉ ଚ୍ୟାନେଲଟାକୁ ବି, ଛୁଆର ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦେବେ ସବୁ ଯେଉଁମାନେ ଦେଖୁଛନ୍ତି। ତ ଥକିଗଲଣି ଛୁଆ? ଥକିଗଲଣି ମା? ଝାଳ ମାଳ ହେଇଗଲାଣି। ଆରେ ଏ ଝାଳ ବୋହିବା ଦରକାର, ବୁଝିଲ ନା? ଖେଳାଖେଳି କର, କିନ୍ତୁ କେହି ଲାଗାଲଗି କରିବନି, ହେଲା? ମାନେ ଏଟା ହେଲା ଖେଳିଲା ମାନେ ବଡି ଫିଟନେସ୍ ହବ, ହେଲା, ଆଉ ରକ୍ତ ସଞ୍ଚାଳନ ହବ।
ସବସ୍କ୍ରାଇବ ଆଣ୍ଡ କମେଣ୍ଟ, ଲାଇକ୍ କରିକି ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ବହୁତ ଟଙ୍କା ଖର୍ଚ୍ଚ କଲେ, ଆପଣ ସବସ୍କ୍ରାଇବ ଲାଇକ୍ କରନ୍ତୁ।
ଧନ୍ୟବାଦ। ଆଉ ତା ସହିତ ଖେଳା ଖେଳି ବି କର, ବୁଝିପାରିଲ ନା ଲକି? ବୁଝିଲ ନା? କାହିଁକିନା ଖେଳ ଟାଇମରେ ଖେଳ, ପାଠ ଟାଇମରେ ପାଠ, ସବୁ କିଛି ତାର ଟାଇମ୍ ଟେବୁଲ ଥାଏ, ବୁଝିଲ ନା? ତ ଆମର ଇଏ ତା ନାଁ କିଏ? ତୋ ନାଁ କିଏ? ଶିବା। ଶିବା, ର ର, ମୋ କଥା ଶୁଣ। ପଢ଼ାପଢ଼ି କର, ସବୁ ଜିନିଷ ଟାଇମ୍ ଟେବୁଲ ଅଛି, ବୁଝିଲ ନା? ସେମିତି ନାହିଁ ଯେ ତୁ ଦ୍ୱିପହରେ ଏଠି ଖେଳିବୁ ଆସିକି, ସେଟା ଠିକ୍ ନୁହଁ। ଦ୍ୱିପହରେ ଖାଇକି ଶୋଇବା କଥା, କାହିଁକିନା ଯେତେବେଳେ ଖରା ଟାଇମ୍ ମାନେ ସେତେବେଳେ ଖାଇକି ଶୋଇବା କଥା, ହେଲା। ଆଉ ଦେଖ, ଝାଳ ହେଇ ପାରୁଛି ବହୁତ ସୁନ୍ଦର, ବୁଝିଲ ନା? ଝାଳ ବୋହିବା କଥା। ଆଉ ଯିଏ ଖେଳୁଛି, ଝାଳ ବୋହିଲେ ବି ଦେହଟା ଠିକ୍ ରହିବ ସବୁ କିଛି। ଆଉ ପାଣି ସଫିସିଏଣ୍ଟ ପିଇବ, ବୁଝିଲ ନା? ପାଣି ସବୁ, ହଁ, ପାଣି ସବୁ ସଫିସିଏଣ୍ଟ ପିଇବ, ହେଲା। ଆଉ ପଢ଼ାପଢ଼ିରେ ମନ ଦେଇ କରିବ, ଖେଳ ଟାଇମ୍ରେ ଖେଳ, ପାଠ ଟାଇମ୍ରେ ପାଠ, ସବୁ କିଛି ଟାଇମ୍ ଟେବୁଲ୍ ରଖିବ, ହେଲା। ତାପରେ ଯାଇକି ତମେ ଭଲ ମଣିଷ ଗୋଟେ ହେଇପାରିବ। ବୁଝିପାରିଲ ନା କଥା କିଛି? ହେଲା, ଆଉ କିଛି କହିବା ପାଇଁ ଚାହୁଁଛ କି?
ଓକେ।
ମୁଁ ଭଲ କହିଲି ନା ଖରାପ କହିଲି?
ଭଲ କହିଲ।
ଧନ୍ୟବାଦ। ତ ଦେଖିପାରିଲେ, ତ ଚାଲନ୍ତୁ ଏବେ ଯିବା। ଆଉ ଏତିକି ଆଜି ପାଇଁ ଏତିକି ଭିଡ଼ିଓ। ତ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ପିଲାମାନଙ୍କ ସହିତ ମାନେ ଖେଳିବାର, କାହିଁକିନା ମୋର ବି ଟାଇମ୍ ଥିଲା ସେତେବେଳେ, ମୁଁ ବହୁତ ବି ଖେଳାଖେଳି କରେ, ବହୁତ ଛିଣ୍ଡା ଛୁଣ୍ଡି ହୁଏ। ଆଉ ଦେଖିକି ଖେଳିବ, କେହି ଝଗଡ଼ା ମଗଡ଼ା ହବନି, ଦେଖିକି ଖେଳିବ, ହେଲା? ହଁ, ତ ପିଲାମାନେ ବି ଛୋଟ ଟାଇମ୍ରେ କ'ଣ ତାଙ୍କ ମାଇଣ୍ଡଟା ମ୍ୟାଚୁରିଟି ନ ହେଇଥାଏ, ତ ସେଥିପାଇଁ ହେଲା ରାଗି ମାଗି ଯାଆନ୍ତି। ତ ସେଥିପାଇଁ ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣ ତ ଦେଖୁଛନ୍ତି ସବୁ, ମାନେ ଭିଡ଼ିଓ ସବୁ ଦେଖୁଛନ୍ତି ମୋର, କିନ୍ତୁ କେହି ଲାଇକ୍ ବି କରୁନାହାନ୍ତି, ଗୋଟେ ସବସ୍କ୍ରାଇବ୍ ବି କରୁନାହାନ୍ତି। ମୋତେ ବହୁତ କଷ୍ଟ ହେଉଛି, କାରଣ ମେହନତ ବହୁତ ଜ୍ୟାଦା होता है, ମାନେ ଜ୍ୟାଦା ମାନେ ବହୁତ ଜ୍ୟାଦା ମାନେ କରୁଛି ମେହନତଟା ମୁଁ ତ ଭିଡ଼ିଓ ବନେଇବା ପାଇଁ। ଆଉ ବହୁତ ମୋର ଇଣ୍ଟରେଷ୍ଟ ବହୁତ, କିନ୍ତୁ କାହିଁକି ଆପଣମାନଙ୍କ ଖାଲି ସପୋର୍ଟ ଦରକାର, ବାସ୍ ସପୋର୍ଟ ହେଲେ ସବୁ କିଛି। ତ ମୁଁ ଆପଣଙ୍କ ପାଇଁ ରେଗୁଲାର ବି ଭିଡ଼ିଓ ନେଇକି ଆସିବି, କିନ୍ତୁ ଆପଣମାନଙ୍କର ସପୋର୍ଟ ରହିବା ଦରକାର ଯେହେତୁ, କାହିଁକିନା ଆପଣମାନେ ଦେଖୁଛନ୍ତି, ଭିଡ଼ିଓକୁ କାଟି ଦେଇ ପଳାଉଛନ୍ତି, ଭିଡ଼ିଓ ଟିକେ ଫୁଲ୍ ବି ଦେଖୁନାହାନ୍ତି। ସେଥିପାଇଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓ ଟିକେ ଦେଖନ୍ତୁ ଭଲ ଭାବରେ, ଆଉ ମୋତେ ବି ବହୁତ ଭଲ ଲାଗିବ, ଆପଣମାନେ ବି ଦେଖିକି ବହୁତ ଖୁସି ହେବେ ଭିଡ଼ିଓକୁ। ଆଉ ଭିଡ଼ିଓର ମାନେ ଏଡ଼ିଟିଂ ଟାଇମ୍ରେ ମୋତେ ବହୁତ କଷ୍ଟ ଲାଗୁଛି, କାହିଁକିନା ଏଡ଼ିଟିଂ କରିବା ପାଇଁ କେତେ ପ୍ରକାର କେତେ କ'ଣ ହେଉଛି ସେଇଟା ମୁଁ ଜାଣିପାରୁଛି। ତ ସେଥିପାଇଁ କହିଲି, ଆମ ପାଟି ବି ବହୁତ ବଥା ହେଇଗଲାଣି କହି କହି, ତାଙ୍କ ହାତର ଛୁଆମାନଙ୍କୁ ବୁଝେଇ ବୁଝେଇ ମୋ ମୁଣ୍ଡ ଟିଣ ହେଇଗଲାଣି। ତ ସେଥିପାଇଁ ଆଜି ପାଇଁ ଏତିକି, ଧନ୍ୟବାଦ। ତ ଆଜି ପାଇଁ ଏତିକି ରହିଲି, फिर मिलेंगे नेक्स्ट वीडियो में।